ସୋହେଲା ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଏବଂ ବୀରମହାରାଜପୁର ସିସିଏଫ୍ଏ ଦଳ ମଧ୍ୟରେ ଖେଳ ସକାଳ 10ଟାରେ ଆରମ୍ଭ ହୋଇଥିଲା। ଖେଳର ଶେଷ ପର୍ଯ୍ୟନ୍ତ କେହି କାହାକୁ ଗୋଲ ଦେଇ ପାରିନଥିଲେ। ଶେଷରେ ଟାଇ ବ୍ରେକର ଜରିଆରେ 4-3 ଗୋଲରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଦଳ ବୀରମହାରାଜପୁର ସିସିଏଫ୍ଏକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଆଜିର ଖେଳକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଯୁଗଲ କିଶୋର ସିଂ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ମା ଦୁର୍ଗାଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଅତିଥିମାନେ ଖେଳ ପଡ଼ିଆ ଭିତରକୁ ଯାଇ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଶୁଭେଚ୍ଛା ଜଣାଇ ଉତ୍ସାହିତ କରିଥିଲେ। ଆଜିର ଖେଳକୁ ଜାତୀୟ ରେଫରୀ କିଶନ ଦାସ, ଏଆଇଏଫ୍ଏଫ୍ ଖେଳ ପରିଚାଳନା କରିଥିବା ବେଳେ ଫାଓ ରେଫରୀ ଶଶିକାନ୍ତ ଦାସିଆ, ଜିତେନ୍ଦ୍ରିୟ ଥନାପତି ଓ ରଞ୍ଜୁ ଛତରିଆ ସହଯୋଗ କରିଥିଲେ। ମ୍ୟାଚ୍ କମିଶନର ଭାବରେ ସୁରେଶ ଦାସ ଦାୟିତ୍ୱ ନିର୍ବାହ କରିଥିଲେ। ଆଥଲେଟିକ୍ ଆସୋସିଏସନର ସଭାପତି ସତ୍ୟନାରାୟଣ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗଦେଇ ବିଜେତା ଦଳକୁ 50,000 ଟଙ୍କା ଓ ଟ୍ରଫି ତଥା ଉପବିଜେତା ଦଳକୁ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଶ୍ରେଷ୍ଠ ଖେଳାଳି ଭାବରେ ଜଗା ୟୁନାଇଟେଡ୍ ଦଳର ଦୁର୍ଗା ପ୍ରସାଦ ନାୟକ ପୁରସ୍କୃତ ହୋଇଥିଲେ। ମଞ୍ଚରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ବିଧାୟକ ସୁଶାନ୍ତ ସିଂ ଓ ଜିଲ୍ଲା କ୍ରୀଡ଼ା ସଂସଦର କ୍ରୀଡ଼ା ସମ୍ପାଦକ ହରଦୀପ ସିଂ ମଞ୍ଚାସୀନ ଥିଲେ। ଟୁର୍ଣ୍ଣାମେଣ୍ଟର ବିଭିନ୍ନ ଦିବସରେ ଇକବାଲ ଖେରାନୀ, ଚନ୍ଦ୍ରମଣି ଭଞ୍ଜ, ପ୍ରେମଚାନ୍ଦ ଦ୍ୱାନ ଓ ଅଞ୍ଜନ ପ୍ରଧାନ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ।